ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତ ଶୁଭ ସକାଳ ପିଲାମାନେ। ଠିକ୍ ଅଛି। ତ ପୂର୍ବ କ୍ଲାସ୍ ଆମେ ବିଜ୍ଞାନରେ କ'ଣ ପଢ଼ିଥିଲେ ନା ତାପ ଆଉ ତାପ ସଞ୍ଚରଣ ବିଷୟରେ ଆମେ ପୁରା ଥିଓରି କ୍ଲାସ୍କୁ କମ୍ପ୍ଲିଟ୍ କରିଦେଇଥିଲେ ଏବଂ ତାର ପ୍ରଶ୍ନ ଉତ୍ତର କ୍ଲାସ୍ଟିକୁ ଆଜି ମୁଁ କରୁନାହିଁ। ଏହାର ଅର୍ଥଟି ତୁମମାନଙ୍କୁ ମୁଁ କହିଥିଲି ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ପାଇଁ ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବା ପାଇଁ ତୁମମାନଙ୍କୁ କହିଥିଲି। ତ ତୁମମାନେ କେତେଜଣ ପିଲା ମୋତେ ସେଣ୍ଡ କରିଛନ୍ତି, ତ ଆଉ କେତେଜଣ କରିନାହାନ୍ତି। ତ ଆଉ ଗୋଟେ ଦୁଇ ଦିନ ଭିତରେ ତୁମେ ସେଇ ଆନ୍ସରଟିକୁ ସେଣ୍ଡ କରିଦିଅ। ଯଦି ନ କରିପାରୁଛ, ଆମେ ରବିବାର ଦିନ ତାର କ୍ୱେଶ୍ଚନ୍ ଆନ୍ସର ଆଲୋଚନା ଆମେ ଡିସ୍କସନ୍ କରିବା। ତ ସମୟର ଉପଯୋଗ କରିବା ଏକଥା ପ୍ରଥମରୁ କହିଛି। ତେଣୁ ଆଜି ଆମେ ତୁମମାନଙ୍କୁ ନେଇ ଆସିଛି ନୂତନ ଅଧ୍ୟାୟଟି, ସପ୍ତମ ଅଧ୍ୟାୟ, ଯାହାକି ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟଟି ନେଇ ଆସିଛି। ଠିକ୍ ଅଛି। ପାଣିପାଗ, ଜଳବାୟୁ, ଉପଯୋଜନ ବିଷୟଟି ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଅଛି, ମୁଁ ପୁରା ପଢ଼ଉଛି ଭିଭିଡ଼ଲି, ତୁମମାନେ ମନ ଦେଇ ଶୁଣ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗେ ପିଲାମାନେ, ଲାଇକ୍ କରିଦେବ ଆଉ ଯେଉଁମାନେ ବି ନୂଆ ଅଛ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଏବଂ ସମସ୍ତଙ୍କୁ ସେୟାର କର। ଠିକ୍ ଅଛି ପିଲାମାନେ, ସେୟାର କରିଦେବ, ଲାଇକ୍ ନିଶ୍ଚିତ କରିବ। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ଆମର କ'ଣ ପଢ଼ିବା? ଜଳବାୟୁର ପ୍ରଭାବ ବିଷୟରେ ପଢ଼ିବା। ଠିକ୍ ଅଛି। ଦେଖ, ପାଣିପାଗ ତୁମେ କହିଲେ କ'ଣ ବୁଝ ପିଲାମାନେ? ଜଳବାୟୁ କହିଲେ କ'ଣ ବୁଝ? ଉପଯୋଜନ କହିଲେ କ'ଣ ବୁଝ? ଠିକ୍ ଅଛି। ପାଣିପାଗ ପ୍ରଥମେ କ'ଣ ବୁଝ କୁହ? ତୁମର ଆଜି ବର୍ଷା ହେଉଛି ନା ଖରା ହେଉଛି ନା କ'ଣ ତୁମ ଶୀତ ହେଉଛି ନା କ'ଣ କାକର ପଡ଼ୁଛି ନା ଏମିତି ସବୁ ଜଳବାୟୁ କେମିତି, କେତେ ବର୍ଷା ହେଉଛି, କେତେ ମିମି ବର୍ଷା ହେଲା, ଇଏ ହେଲା, ତୁମେ ହେନ୍ ତେନ୍ ସବୁ ତୁମେ ଜାଣିପାରୁଛ। କ'ଣ ସେ ପାଣିପାଗ, ଜଳବାୟୁ ବିଷୟ, ତାର ଉପଯୋଜନ ମାନେ କେମିତି କାର୍ଯ୍ୟକାରିତା ହେଇପାରୁଛି, ସେ ବିଷୟରେ ତୁମେ ଉପଯୋଗିତା ବିଷୟରେ ତୁମେ ଜାଣିପାରିବ। ଏ ବିଷୟରେ ଆମେ ପୁରା ଭିଭିଡ଼ଲି ପଢ଼ିବା। ପ୍ରଥମେ ପଢ଼ିବା ଜଳବାୟୁର ପ୍ରଭାବ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟୁ ଆରମ୍ଭ କରିବା। ହେଲା, ସକାଳେ ଓ ସଞ୍ଜବେଳେ ତୁମେ ଟିକେ ଥଣ୍ଡା ଅନୁଭବ କରିଥାଅ ପିଲାମାନେ, ଠିକ୍ ନା ନାହିଁ କୁହ? ସକାଳ ବେଳା ତୁମେ ଉଠି ପଡ଼ିବ, ଦେହକୁ ଆହା କି ଶୀତୁଆ ଶୀତୁଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ନୁହେଁ କି? ତ ସକାଳ ତୁମକୁ ଥଣ୍ଡା ଥଣ୍ଡା ଲାଗୁଛି, ସଞ୍ଜବେଳେ ମଧ୍ୟ ତୁମ ମୃଦୁ ପବନ ବହି ତୁମ ଦେହରେ କ'ଣ ବାଜିକି ତୁମକୁ ବହୁତ ଥଣ୍ଡା ଲାଗୁଛି। ଠିକ୍ ଅଛି। ତ ମଧ୍ୟାହ୍ନରେ ବେଶ ଗରମ ଲାଗେ ରେ ପିଲାମାନେ, ମଧ୍ୟାହ୍ନରେ ବେଶ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟ ସକାଳୁ ହୋଇଥାଏ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟ ସକାଳୁ ହୋଇଥାଏ। ତୁମେ ଜାଣିଛ, ତୁମେ ଯେଉଁ ଗ୍ରୀଷ୍ମ ଋତୁରେ, ଠିକ୍ ଅଛି, ତୁମର ବିଦ୍ୟାଳୟ ସକାଳ ସ୍କୁଲ ହୋଇନଥାଏ କି, ନୁହେଁ କି? କାହିଁକିନା ଟାଣ ଖରା ହୋଇଥାଏ। ଶୀତ ଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଇଥାଏ। ଶୀତ ଦିନେ ତୁମେ ସକାଳୁ ସକାଳୁ ବାହାରକୁ ଯିବ, ମର୍ଣ୍ଣିଂ ୱାକ୍ ଯିବ, ହେଲା, ଟ୍ୟୁସନ୍ ଯାଉଥିବ କି ସ୍କୁଲ ଯାଉଥିବ, ଠିକ୍ ସକାଳୁ ସକାଳୁ, ତାହେଲେ କ'ଣ ହେଇଛି? ବହୁତ ଜୋର କୁହୁଡ଼ି ହେଇଥାଏ, ଘନ କୁହୁଡ଼ି, ପୁରା ଅନ୍ଧାର ଦେଖାଯାଉନଥିବ, ପୁରା ଧୂଆଁ ଭଳିଆ ହେଇଥିବ। ଭାବିଲ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରହୁଛି ପିଲାମାନେ? ବର୍ଷର କ'ଣ ସବୁଦିନ ଆକାଶ ନିର୍ମଳ ରହୁଛି, ପୁରା ସଫା ରହୁଛି କି? ନୁହେଁ ନା। କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା ହେଉଛି, କେଉଁଦିନ କୁହୁଡ଼ି ହେଉଛି। ବୁଝିପାରୁନ? ତ ସବୁଦିନ କ'ଣ ଝିପି ଝିପି ବର୍ଷା ହେଉଛି ପିଲାମାନେ? ଝିପି ଝିପି ବର୍ଷା ହେଉଛି କି? ହେଉନି ନା। ତ ସବୁଦିନ ବି ମଧ୍ୟ ବର୍ଷା ହେଉନାହିଁ। ଠିକ୍ ଅଛି। ତ ଆମେ ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ତୁମେ ଭୁଲି ନଥାଅ? ହେଲା, ତ ଛତା ନିଶ୍ଚୟ ଭାବରେ। ବର୍ଷା ଦିନେ ତୁମେ ଯେତେବେଳେ ବର୍ଷା ଦିନ ହେଉଛି, ସେ ତୁମେ ବିଦ୍ୟାଳୟ ଯେତେବେଳେ ଆସ, ତୁମେ ଛତା ନେବା ପାଇଁ ଭୁଲ କି? ନିଶ୍ଚିତ ଭାବେ ଛତା ନେଇକି ଆସ, ନୁହେଁ କି? ତେଣୁ ଖରା ଓ ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ନିଶ୍ଚିତ ଭାବରେ ବର୍ଷା ଦିନେ, ଖରା ଦିନେ ତୁମେ କ'ଣ ବ୍ୟବହାର କର? ଛତା। ମନେ ରହିଲା? ତ ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଅଳ୍ପ ବର୍ଷା ହେଉଛି, କାହିଁକି ଅଳ୍ପ ବର୍ଷା ହେଲେ ଗୁଳୁଗୁଳି କ'ଣ ପାଇଁ ହେଇଥାଏ ନା ବର୍ଷା ଯେଉଁ ହେଇଯିବ, ଯଦି ଆମର ମାଟିଟି କ'ଣ ହେଇଯିବ, ତାତିକି ଥିବ, ଉତ୍ତପ୍ତ ହେଇଥିବ, ସେ ଯେଉଁ ଆମର ବର୍ଷାରେ ଯେଉଁ ବର୍ଷା ପଡ଼ିଲା, ସେ କ'ଣ ହେଲା, ସେଇ ଯେଉଁ ତାପଟି କ'ଣ ବାୟୁମଣ୍ଡଳ ଉପରକୁ ଉଠୁଥାଏ, ଯାହାଫଳରେ କି ବାୟୁମଣ୍ଡଳ ଆମର ସରି ଭୂପୃଷ୍ଠର ଉପରକୁ ଉଠୁଥାଏ। ତାପରେ ଆମେ ଯେଉଁ କ'ଣ ଭୂପୃଷ୍ଠ ଉପରେ ବସବାସ କରୁଛୁ, ସେ ଗରମଟି କ'ଣ ଲାଗିଲା, ଭୂପୃଷ୍ଠର ଗରମ ଉତ୍ତାପଟି ଆମ ଦେହକୁ ଆସି ଲାଗିଲା, ତ ଗୁଳୁଗୁଳି ଅନୁଭବ କରିଥାଉ। ବୁଝିପାରିଲ ନା ବୁଝିପାରିଲନି କୁହ? ତ ଶୀତଦିନେ ଆକାଶ ନିର୍ମଳ ରହିଥାଏ, ନୁହେଁ କି? ଶୀତଦିନେ ଆକାଶ ନିର୍ମଳ ରହିଥାଏ, ହେଲା ନା? ବର୍ଷା ହେଉଛି ନା ଖରା ହେଉଛି ନା, ପୁରା ନିର୍ମଳ ସଫା ରହିଥାଏ। ସୂର୍ଯ୍ୟ କିରଣ ବି ଠିକ୍ ରୂପରେ ପଡ଼ୁଥାଏ ମାନେ ଶୀତ ଦିନରେ, କିନ୍ତୁ ତୁମ ଶରୀରକୁ ଥଣ୍ଡା ଲାଗିବାରୁ ତୁମେ ଗରମ ପୋଷାକ ପିନ୍ଧିଯାଅ, ନୁହେଁ କି? ଶୀତ ଦିନେ ତୁମକୁ ଅଧିକ ଥଣ୍ଡା ଲାଗେ, ତେଣୁ ତୁମେ ଗରମ ପୋଷାକ ପିନ୍ଧୁଛ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି ପିଲାମାନେ। ପାଗ, ପାଗ, ପାଗ କାହାକୁ କୁହାଯାଏ ରେ? ଏବେ କୁହ, ପାଗ କାହାକୁ କୁହାଯାଏ? ବୁଝିପାରୁଛ ନା? କୌଣସି ଏକ ଦିନର, ଗୋଟିଏ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ, ବାୟୁମଣ୍ଡଳର ଏଇ ଗୋଟିଏ ଦିନରେ ଗୋଟିଏ ସମୟ ମଧ୍ୟରେ ସେଇ ବାୟୁମଣ୍ଡଳର ଅବସ୍ଥା କିପରି ଅଛି, ତାକୁ କ'ଣ କୁହାଯିବ? ପାଗ। ହେଲା।
ତ ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ଦିନ ଧାର୍ଯ୍ୟ କରାଯାଇଥାଏ। ଯଦି ବର୍ଷା ପାଗ ହେଉଛି, ତାହେଲେ ଖେଳ ହେଇପାରିବ କି? ହେଲା, ଇନଡୋର ଖେଳ ହେଇପାରିବ, ଆଉଟଡୋର ଖେଳ ହେଇପାରିବ କି? ହେଇପାରିବନି। ମହୋତ୍ସବ, ମେଳା ଏ ପାଗ ଦେଖି ଦିନ ଧାର୍ଯ୍ୟ କରାହେଉଛି। ତେବେ ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟ ବନ୍ଦ କରିବାକୁ ମଧ୍ୟ ପଡ଼ିଥାଏ। ଯେଉଁ ଖେଳ ହେଉଛି, ଇଣ୍ଡିଆ ଶ୍ରୀଲଙ୍କା ଖେଳ ହେଉଛି, ଯଦି ବର୍ଷା ହେଇଗଲା ତାହେଲେ ଖେଳ ବନ୍ଦ ହେଇଯାଉଛି। ବୁଝିପାରିଲ? ଖେଳକୁ ବାତିଲ କରାଯାଉଛି ଡ୍ୟୁ ଟୁ ରେନ୍। ଠିକ୍ ଅଛି, ଚାଲ ଏବେ ଯେ ପାଣିପାଗ ବିଷୟରେ ପଢ଼ିବା। ପାଣିପାଗ, ତୁମେ ଜଣେ ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ତୁମେ ଜଣେ ଚାଷୀ ହେଲା, ତୁମେ ଜାଣ ଚାଷୀମାନେ କ'ଣ ଅଛି ପାଗ, ଏଇ ପାଗକୁ ଦେଖି ଧାନ ବୁଣିବା ପାଇଁ, ଧାନ ବର୍ଷା ହେଲା ଧାନ ବୁଣିବେ। ହେଲା, ରେଡ଼ିଓ ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁମାନ ଆଜିକାଲି ସମସ୍ତ ଜଣେଇ ଦିଆହେଉଛି, ନୁହେଁ କି? ତ ଯେ ଆମର ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ୍ କ'ଣ କହୁଛି ଯେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେବ। ତ ଏଇଟା କ'ଣ କହୁଛି? ପାଣିପାଗ ସୂଚନା କେନ୍ଦ୍ର ଅଛି। ପାଣିପାଗ ସୂଚନା କେନ୍ଦ୍ରରୁ ଆମକୁ କ'ଣ ଟେଲିଭିଜନ ମାଧ୍ୟମରେ ଆଗୁଆ ସୂଚନା ଦିଆଯାଉଛି କି ଯେ ଆଗାମୀ 2 ଦିନ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ। ଠିକ୍ ଅଛି। ତେଣୁ ସେସବୁ ସୂଚନା ଆଜିକାଲି ଆମେ ପାଇଯାଉଛୁ। ସମ୍ବାଦପତ୍ର ମାନେ ମଧ୍ୟ ପାଣିପାଗର ବିବରଣୀ ଦେଇଥାନ୍ତି। ସମ୍ବାଦପତ୍ର, ନ୍ୟୁଜ୍ ପେପର ତ ମାନେ ବି ପାଇଯାଉଛ। ତ ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ଥିବା ବିପଦ ସଂକେତ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। ୟା ପୂର୍ବରୁ ୟସ୍ ଆସିଲା, ୟସ୍ ବାତ୍ୟା ଆସିଲା, ଫାଇନାଲ ଆସିଲା, ଫନି ଆସିଲା, ଏସବୁ ବାତ୍ୟା ଯେତେବେଳେ ହେଲା, ଜିଲ୍ଲା ପ୍ରଶାସନ କ'ଣ କରିବେ? ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଅଛି କିମ୍ବା ପ୍ରଭାବିତ ନ ହେବାର ଅଛି ମଧ୍ୟ, କାରଣ ଓଡ଼ିଶା ଉପରେ ଏଫେକ୍ଟେଡ଼ ଯଦି ପକାଉଛି, ତାହେଲେ କ'ଣ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ କ'ଣ ହେଉଛନ୍ତି? ପୁରା ତତ୍ପର ହୋଇଯାଉଛନ୍ତି, ହେଲା। ଏବଂ ସମୁଦ୍ର କ'ଣ ପୁରା ଅଶାନ୍ତ ହୋଇଯାଏ ସେଇ ସମୟରେ, ଆମର ବାତ୍ୟା ସମୟରେ। ତେଣୁ ମାଛ ଧରାଳିମାନଙ୍କୁ କ'ଣ ବାରଣ କରାଯାଇଥାଏ ଯେ ତୁମେ ବାତ୍ୟା ଅଛି, ତୁମେ ମାଛ ଧରିବା ପାଇଁ ଯାଅ ନାହିଁ। ତାଙ୍କୁ ବିପଦର ସଂକେତ ମାନେ ଏବଂ ନିର୍ଦ୍ଦେଶନା ପ୍ରଚାର କରିଥାନ୍ତି ଜିଲ୍ଲା କ'ଣ ପ୍ରଶାସନ। ଠିକ୍ ଅଛି। ଏସବୁର ତଥ୍ୟ କ'ଣ ଆମେ ଆଗରୁ ଜାଣିଯାଉଛୁ ଯେ 2 ଦିନ ପରେ ବାତ୍ୟା ଆସିବ, ଏଇ ଉପକୂଳ ଛୁଇଁବ ବାତ୍ୟା, ଏଇଠି କ'ଣ ଆମର କ'ଣ ଭୂମି ସ୍ପର୍ଶ କରିବ ଏଇଠି। ବୁଝିପାରୁଛ ତ? ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲା ବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଣିପାଗ ସୂଚନା ଦିଆଯାଇଥାଏ, ନୁହେଁ କି? ଚିତ୍ରର ସଂକେତ ଦେଇ ପାଣିପାଗ ଦେଇଥାଏ। ବୁଝିପାରିଲ? ସୂର୍ଯ୍ୟ ଥିବ, ହେଲା, ବର୍ଷା ଭଳିଆ ତଳକୁ ପଡ଼ୁଥିବ। ଠିକ୍ ଅଛି। ତାହେଲେ ଏଇଭଳି କିଛି ସଂକେତ ଅଛି, ହେଲା। ସେ ସଂକେତକୁ ଦେଖି ପାଗର ବିଷୟରେ ସୂଚନା ଦିଆଯାଇଥାଏ। ତ ତୁମ ପାଇଁ କାମ 7.1ରେ ଆମେ ଦେଖିବା, ଟେଲିଭିଜନରେ ସମ୍ବାଦ ପରିବେଷଣ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପାଗର ପୂର୍ବାନୁମାନ ସୂଚାଇବା ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରୁଛି ତାହାକୁ ଲକ୍ଷ୍ୟ କରିବା। ସେ ସଂକେତ ଗୁଡ଼ିକ ତୁମ ଖାତାରେ ଆଙ୍କ ଏବଂ ତା ପରଦିନ ସ୍କୁଲରେ ତୁମ ସହପାଠୀମାନଙ୍କ ସହ ସାଙ୍ଗରେ ସେସବୁ ମିଳାଇ ଦେଖ। ହେଲା, ଆସ ଆମେ ଏହି ସଂକେତ ଗୁଡ଼ିକ ପ୍ରୟୋଗ ଶିଖିବା। ନିମ୍ନରେ ଦିଆଯାଇଥିବା ସଂକେତ ଗୁଡ଼ିକ କେଉଁ କେଉଁ ପାଗ ସୂଚାଇବା ପାଇଁ ବ୍ୟବହାର କରାଯାଏ ତାହା ଲକ୍ଷ୍ୟ କର। ଠିକ୍ ଅଛି। ଏଇସବୁ ଚିତ୍ର କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ ପିଲାମାନେ। ଠିକ୍ ଅଛି। ତ ମୁଁ କେଉଁ କେଉଁ ପାଗରେ କେଉଁ କେଉଁ ସଂକେତ ବ୍ୟବହାର କରାଯାଉଛି ଲକ୍ଷ୍ୟ କର, ହେଲା। ଏବଂ ତୁମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ସାଙ୍ଗ ଅଛନ୍ତି, ସେମାନଙ୍କୁ ତୁମେ ସେୟାର କର, ହେଲା। ତୁମର ଚିତ୍ର କେମିତି ହେଇଛି, ତାଙ୍କର ଚିତ୍ର କେମିତି ହେଇଛି ଏବଂ କେଉଁ ଚିତ୍ର କେଉଁ ପାଗ ପାଇଁ ହେଲା, ସେଇଟା ତୁମେ ସେୟାର କର। ନିର୍ମଳ ପାଗ ପାଇଁ ଦେଖିପାରୁଛ ତ କେମିତି ପୁରା ମୃଦୁ ସୂର୍ଯ୍ୟ କିରଣ ପଡ଼ିଛି, ଦେଖିପାରୁଛ ତ? ପୁରା ଦେଖ, ନିର୍ମଳ ସଫା ପରିବେଶ, ପୁରା ସଫା। ଏଇଟା ହେଉଛି ନିର୍ମଳ। ଏଇ ଚିତ୍ର ଦେଇଥିଲେ ଏଇଟା ତୁମେ କ'ଣ ଲେଖିବ? ନିର୍ମଳ ପାଗ। କ'ଣ ଲେଖିବ? ନିର୍ମଳ ପାଗ। ତାପରେ ଆସିବ ଦେଖ, ଏଇଟା ଦେଖି କ'ଣ? ଟାଣ ଖରା। ଏଇଟା ସୂର୍ଯ୍ୟ ଅଛି, ଦେଖ, ପୁରା ଦେଖିଛ ତ, ଟାଣ ଖରା, କେବଳ ସୂର୍ଯ୍ୟ ରହିଛନ୍ତି। ଏଇ ସଂକେତ ଦେଇଥିବ, ତାହେଲେ କ'ଣ ଲେଖିବ? ଟାଣ ଖରା ପାଗ। ଠିକ୍ ଅଛି। ଏଇଟା ଦେଖ, ମେଘୁଆ ଅଛି। ଏଇଟା କ'ଣ ଦେଖ, ବକ୍ସ କ'ଣ ଅଛି ଦେଖ, ମେଘ, ମେଘ ଅଛି। ତାହେଲେ ଏଇଟାକୁ ଏଇ ଏମିତି ଚିତ୍ର ଥିବ, କ'ଣ କହିବି? ମେଘୁଆ ପାଗ ବୋଲି କହିବି। କ'ଣ କହିବି? ମେଘୁଆ ପାଗ ବୋଲି କହିବି। ଏଇଟା ଦେଖ, ବର୍ଷା ଟିପି ଟିପି ହୋଇ ଝିପି ଝିପି ହୋଇ ପଡ଼ୁଛି। ଦେଖ, ଗୋଟେ ଗୋଟେ ମାନେ ବିନ୍ଦୁ ଭଳିଆ ପଡ଼ୁଛି। ଏହା କ'ଣ କହିବି? ଟିପି ଟିପି ବର୍ଷା ପାଗ। ଯଦି ଏଇ ଚିତ୍ର ଦେଇଥିବ, ଟିପି ଟିପି ବର୍ଷା ପାଗ ବୋଲି କହିବି। ବୁଝିହେଲା? ତାପରେ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ସୂର୍ଯ୍ୟ ଅଛି, ଦେଖ, ପୁରା ଦେଖ, ଝାପ୍ସା ଝାପ୍ସା ତୁମକୁ ଦେଖାଯାଉଛି। ଦେଖ, ବେଶୀ କ୍ଲିଅର ଦେଖାଯାଉଛି କି? ଦେଖାଯାଉନି। ତାହେଲେ ଶୀତ ଦିନ ଏଇଟା, କୁହୁଡ଼ିଆ ପାଗ। କ'ଣ ହେଲା? କୁହୁଡ଼ିଆ ପାଗ। ତାର ଛତା ନେଇଯାଇଛ, ଛତା ସିମ୍ବଲ ଥିଲେ କ'ଣ କହିବ? ଜୋରରେ ବର୍ଷା ପାଗ। ଏଇଟା ଜୋର ବର୍ଷା ପାଗ। ଏଇଟା ପାଣିପାଗର ସଂକେତ ସବୁ ଜାଣିପାରିଲେ ସବୁ, ଏସବୁ ମନେ ରଖିବ, ହେଲା। ତାପରେ ଆସି ତୁମ ପାଇଁ କାମ 7.2 ଦେଖ, କହିଲା, ଗତ ସପ୍ତାହର ଦୈନିକ ପାଗ କିପରି ଥିଲା ତାହା ମନେ ପକାଇ ଖାତାରେ ଲେଖ। ଚଳିତ ସପ୍ତାହର ପ୍ରତ୍ୟେକ ଦିନର ପାଗ କିପରି ଅଛି ଲେଖ। କାର୍ଯ୍ୟଟି ସୋମବାରରେ ଆରମ୍ଭ କର, ତା ପରଦିନ ସପ୍ତାହର ସୋମବାରରେ ଶିକ୍ଷକଙ୍କୁ ଦେଖାଅ। ଗୋଟେ ସପ୍ତାହର ଗୋଟେ ସାରଣୀ କରିବ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଗୋଟେ ସପ୍ତାହର ପୁରା ସାରଣୀ କରିଦେଲ। ଗତ ସପ୍ତାହରେ ରବିବାର ପାଗ କେମିତି ଥିଲା ଲେଖିବ, ଚଳିତ ସପ୍ତାହରେ କେମିତି ଥିଲା ଲେଖିବ। ଗତ ସପ୍ତାହରେ ସୋମବାର କେମିତି ଥିଲା, ଚଳିତ ସପ୍ତାହରେ ସୋମବାର କେମିତି ଥିଲା। ତାର ଗତ ସପ୍ତାହରେ ମଙ୍ଗଳବାର କେମିତି ଥିଲା, ଚଳିତ ସପ୍ତାହରେ କେମିତି ଥିଲା, ଏଇଟାକୁ ଲେଖିବ। ଥରେ ଏକ୍ଜାମ୍ପଲ୍, ରବିବାର ଥିଲା ମାନେ କ'ଣ ଆମର ଅଧିକ ଗରମ ଅନୁଭୂତ ହେଉଥିଲା। ଏଇ ଚଳିତ ସପ୍ତାହରେ କ'ଣ ବର୍ଷା ହେଲା, ଠିକ୍ ଅଛି। ତାର ବୁଧବାର ଶୀତ ହେଲା। ତାପରେ ଆମର ଚଳିତ ସପ୍ତାହରେ କ'ଣ ହେଲା? ଗରମ ହେଲା। ମାନେ ଏମିତି ସବୁ ତୁମେ ଦେଖିବ, ହେଲା। ତ ସବୁଥିରେ ସମାନ ଆସୁଛି କି ନା ସମାନ ଆସୁନି। ତେଣୁ ସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା ସମାନ ନଥାଏ। କେଉଁଠି ଆଜି ବର୍ଷା ହେଉଛି ତ ଗୋଟେ ଡିଷ୍ଟ୍ରିକ୍ଟରେ ଯଦି ବର୍ଷା ହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ଖରା ହେଉଛି, ତ ସେଇଟା କଥା ଆମେ କହିପାରିବାନି। ତେଣୁ ଯିଏ ଯାହାର ଯେମିତି ପାଣିପାଗ ରହୁଛି, ସିଏ ତାକୁ ସେଇଟା ଫିଲ୍ଅପ୍ କରିବ। ଏଇଟା ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ହେଲା। ତ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ଦିନର ସମୟସୀମା ବିଷୟରେ ପଢ଼ିବା। ଆଜି କେବଳ ଆମେ ଇଣ୍ଟ୍ରୋଡକ୍ସନ୍, ଉପକ୍ରମ ବିଷୟରେ ଆମେ ପଢ଼ିଲେ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଆଜି ଆମେ କରିଲେ। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ଜଣା। ଯଦି କ୍ଲାସ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ଭୁଲିବନି। ପରବର୍ତ୍ତୀ କ୍ଲାସ୍ରେ ଦିନର ସମୟସୀମା ବିଷୟରେ ପଢ଼ିବା। ତେଣୁ ଆମେ ଅଳ୍ପ ଅଳ୍ପ କରି ପ୍ରତ୍ୟେକ ଦିନ ଆମେ ତ ବିଜ୍ଞାନ ପଢ଼ଉଛେ, ଅଳ୍ପ ଅଳ୍ପ କରି ଆମେ ପ୍ରତ୍ୟେକ ଦିନ ବିଜ୍ଞାନ ପଢ଼ଉଛେ। ତେଣୁ ଆମେ କୋର୍ସକୁ ଆମେ କମ୍ପ୍ଲିଟ୍ କରିବା ଯଥାଶୀଘ୍ର, ଠିକ୍ ଅଛି। ତ ସେ ଭିତରେ ତୁମେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହ, ସପୋର୍ଟ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଠିକ୍ ଅଛି। ପିଲାମାନେ, ଆମେ ଅଳ୍ପ ଅଳ୍ପ ପଢ଼ିବା, ତୁମମାନେ ସେ ଅଳ୍ପ ଅଳ୍ପ ପାଠକୁ ଘର ପାଖରେ ରିଭିଜନ୍ କର, ଠିକ୍ ଅଛି। ଯେହେତୁ ତୁମମାନଙ୍କୁ ଗୋଟେ ଦିନରେ ପୁରା ଅଧଘଣ୍ଟା, 2 ଘଣ୍ଟା କି ଘଣ୍ଟାଟେ କ୍ଲାସ୍ ହେଉନି, ଯାଇ ତୁମେ ସେଇଟା ଘର ପାଖରେ ପଢ଼ିପାରିବନି। ଅଳ୍ପ ଅଳ୍ପ ପଢ଼ଉଛି, ତୁମେ ଅଳ୍ପ ଅଳ୍ପ ପଢ଼। ଆମେ ତ ପ୍ରତ୍ୟେକ ଦିନ ବିଜ୍ଞାନ କ୍ଲାସ୍ କରୁଛେ, ଗଣିତ କ୍ଲାସ୍ କରୁଛେ, ସବୁକିଛି କ୍ଲାସ୍ କରୁଛେ ନା, ତ କିଛି ଅସୁବିଧା ହେବାର ନାହିଁ। ତ ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।